ସୁସ୍ୱାଗତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଗତକାଲି ଆମେ ପଢ଼ିଥିଲେ ଉଦ୍ଭିଦର ବଂଶ ବିସ୍ତାର ପ୍ରକ୍ରିୟା ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ସେଇ ସମ୍ବନ୍ଧରେ ଆମର ଯେଉଁ ତିନି ପ୍ରକାର ଥିଲା, ଉଦ୍ଭିଦମାନେ ସାଧାରଣତଃ ତିନୋଟି ଉପାୟରେ ବଂଶ ବିସ୍ତାର କରିଥାନ୍ତି, ଅଙ୍ଗୀୟ, ଅଲିଙ୍ଗୀ ଓ ଲିଙ୍ଗୀୟ ଜନନ ଦ୍ୱାରା। ସେ ଅଙ୍ଗୀୟ ଜନନ ଉପରେ ଆଜି ଆମେ ପଢ଼ିବା। ଦେଖିବା ପିଲାମାନେ, ଅଙ୍ଗୀୟ ଜନନ କ'ଣ? ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ର ପରି ଅଙ୍ଗୀୟ ଅଂଶରୁ ଏକ ନୂତନ ଉଦ୍ଭିଦ ଜାତ ହେଲେ ତାହାକୁ ଅଙ୍ଗୀୟ ଜନନ କୁହାଯାଏ। ଉଦ୍ଭିଦର ଯେଉଁ ମୂଳ କିମ୍ବା କାଣ୍ଡ କିମ୍ବା ପତ୍ର ପରି ଏସବୁ ତାର ହେଉଛି କ'ଣ? ଉଦ୍ଭିଦର ଅଙ୍ଗ। ଏହି ଅଙ୍ଗରୁ ଯଦି ନୂତନ ଉଦ୍ଭିଦ ଜାତ ହେଲା, ତାହାକୁ ଅଙ୍ଗୀୟ ଜନନ ବୋଲି କୁହାଯାଏ। ଦେଖିବା, ଗୋଟେ ଚମ୍ପା ବା କାଗଜ ଫୁଲକୁ ଗଛର ଡାଳକୁ ଆମେ କାଟିଦେବା, କାଟିକି ସେ କଟା ଅଂଶକୁ ନେଇକି ମାଟିରେ ପୋତିବା। ସେମିତି ମନ୍ଦାର ଗଛ ଡାଳ ହେବ, ଟଗର ଗଛ, ଫୁଲ ଗଛ ସେ ଡାଳ ବି ହେଇପାରିବ। ଯଦି କାଟିକି ଆମେ ଯଦି ମାଟିରେ ପୋତିବା, ଆବଶ୍ୟକ ମତେ ପାଣି ଦେବା, ଲକ୍ଷ୍ୟ କଲେ କିଛି ଦିନ ପରେ ଲକ୍ଷ୍ୟ କରିବା, ଦେଖିବା ସେଇ ଡାଳରୁ ପୁଣି ମୂଳ ବାହାରକୁ ବାହାରିକି ସେ ହେଉଛି କ'ଣ ଗଛଟି ବଞ୍ଚିଯିବ ଆଉ ବଢ଼ିବ। ସେଇ ଡାଳରୁ ମୂଳ ବାହାରିବାକୁ କେତେ ଦିନ ଲାଗୁଛି, ସେହିପରି କେତେ ଦିନରେ ନୂଆ ପତ୍ର ବାହାରୁଛି ତାକୁ ଲକ୍ଷ୍ୟ କରିବା। ହେଲା, ଯଦି ମନି ପ୍ଲାଣ୍ଟର ଗଣ୍ଠିରୁ ମଧ୍ୟ ଖଣ୍ଡିଏ ଅଂଶ ନେଇକି ଲଗେଇବା, ସେଥିରୁ ମଧ୍ୟ ନୂଆ ଗଛଟିଏ କେତେ ଦିନରେ ବଢ଼ୁଛି ତାକୁ ଆମେ ଲକ୍ଷ୍ୟ କରିପାରିବା। ସେଠୁ ମଧ୍ୟ ଗୋଟେ ମନି ପ୍ଲାଣ୍ଟର ଯେଉଁ ଗଣ୍ଠିରୁ ଯଦି ଖଣ୍ଡେ ନେଇକି ଲଗେଇବା, ସେଠୁ ମଧ୍ୟ ଗୋଟେ ନୂଆ ଗଛ ସୃଷ୍ଟି ହେବ। ହେଲା, ଏଇଟା ହେଉଛି କ'ଣ ସବୁ ଉଦ୍ଭିଦର ଅଙ୍ଗୀୟ ଜନନ। ଆଉ ଗୋଟେ ଜିନିଷ ମଧ୍ୟ ଆମେ ଲକ୍ଷ୍ୟ କରିବା, ଯଦି ବଜାରରୁ ପୁରୁଣା ଆଳୁ ଆଣି ଘରେ କିଛି ଦିନ ଦେଇକି ରଖିଦେଲେ ସେଥିରୁ ଆମେ ଦେଖିଥିବା କଳିକା ବାହାରେ। କଳିକା ବାହାରୁଥିବାରୁ ଆମେ ଦେଖିଥିବା ଏହି ଆଳୁକୁ ଭଲ କରିକି ନିରୀକ୍ଷଣ କଲେ ଦେଖିବା ସେଥିରେ ଆଖି ଥିବାର ଆମେ ଦେଖିବା। ଆଖି ପାଖରୁ କାଟି ଆଳୁ ଖଣ୍ଡକୁ ମାଟିରେ ପୋତି ଆବଶ୍ୟକ ପରିମାଣ ଯଦି ପାଣି ଦେବା, ସେଥିରୁ ନୂଆ ଗଛ ବାହାରିବ। ଆମେ ଲକ୍ଷ୍ୟ କରିବା, କିଛି ଦିନ ପରେ ଦେଖିବା ନୂଆ ଗଛ ସେଇଠୁ ବାହାରିବ। ସେହିପରି ଭାବରେ ପିଆଜ ଖଣ୍ଡେ ଆଣିକି ବାଲିରେ ପୋତିବା, ପାଣି ଦିଅ, କେତେ ଦିନ ଚେର ବାହାରୁଛି ଦେଖିବା। ଏହିସବୁ ଗଛର ବିଭିନ୍ନ ପାର୍ଟସ୍ ସବୁ ଲଗେଇଲେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ନୂଆ ନୂଆ ସବୁ ଗଛ ସୃଷ୍ଟି ହୋଇଥାଏ। ହେଲା, ଆଳୁ, ପିଆଜ ଏସବୁ ହେଉଛି କ'ଣ ରୂପାନ୍ତରିତ କାଣ୍ଡ। ସେମିତି ଆଉ କେଉଁ କାଣ୍ଡରୁ ବଂଶ ବିସ୍ତାର ହେଇଥାଏ? ଅଦା ହେଲା, ଆଉ ବିଭିନ୍ନ ପ୍ରକାର ଯେମିତି ଗଛରୁ ସବୁ କାଣ୍ଡରୁ ସବୁ ନୂଆ ଗଛ ସବୁ ସୃଷ୍ଟି ହେଇଥାଏ। ପିଲାମାନେ ଦେଖ, ଏଇଠି କି ଚିତ୍ର ଦେଇଛି ଆମର ଅଙ୍ଗୀୟ ପ୍ରଜନନ। ଆଳୁ, ପିଆଜ, ଅମରପୋଇ, ମନି ପ୍ଲାଣ୍ଟ, ଚମ୍ପା ଡାଳ, ଏଗୁଡ଼ାକ ହେଉଛି କ'ଣ ସବୁ ଅଙ୍ଗୀୟ ପ୍ରଜନନ ହେଇଥାଏ। ଯେଉଁ ଅମରପୋଇ ପତ୍ରରୁ ନୂଆ ଗଛ ବାହାରିବ। ହେଲା, ଏଇଟା କ'ଣ ଅଦା, ପିଆଜର ମୂଳରୁ ନୂଆ ଗଛ ବାହାରିବ, ଆମେ ପଢ଼ିଲେ ନା ଦେଖିଲେ। ଆଳୁକୁ କାଟିକି ଲଗେଇଲେ ନୂଆ ଗଛ ବାହାରୁଛି। ଏସବୁ ହେଉଛି କ'ଣ ତାର ଅଙ୍ଗୀୟ ପ୍ରଜନନ ବୋଲି କୁହାଯାଉଛି। ଅମରପୋଇ ପତ୍ରର ମୁକୁଳ ତାହାର ଅଗ୍ରଭାଗରେ ଥାଏ। ଉଦ୍ଭିଦଟିର ପତ୍ର ଯଦି ମାଟିରେ ପଡ଼େ, ତେବେ ପ୍ରତ୍ୟେକ ମୁକୁଳରୁ ନୂଆ ଉଦ୍ଭିଦଟି ବଢ଼େ। ଏଠାରେ ପତ୍ର ଅଙ୍ଗ ଅଙ୍ଗୀୟ ଜନନରେ ସାହାଯ୍ୟ କଲା। କେତେକ ଉଦ୍ଭିଦର ମୂଳରୁ ନୂଆ ଗଛ ବାହାରିଥାଏ। ଉଦାହରଣ ହେଲା କନ୍ଦମୂଳ, ଡାଲିଆ। ଏଇଟା କ'ଣ ହେଉଛି? ମୂଳରୁ ନୂଆ ଗଛ ସୃଷ୍ଟି ହେଇଥାଏ। ଏଇଟା କନ୍ଦମୂଳର ଚିତ୍ର ଦେଖିବା, ଦେଖୁଥିବ ପିଲାମାନେ, ଦେଖିପାରୁଥିବ। ଏ ତ ଗଲା ସପୁଷ୍ପକ ଉଦ୍ଭିଦର ଅଙ୍ଗୀୟ ଜନନର ବଂଶ ବିସ୍ତାର କଥା। ତେବେ ଅପୁଷ୍ପକ ଉଦ୍ଭିଦ ଅଛନ୍ତି ଯେଉଁମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଆମେ ସେମାନଙ୍କୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରନ୍ତି। ଅନେକ କବକ, ଶୈବାଳ ଏହି ଶ୍ରେଣୀର। ସେମାନଙ୍କର କାଣ୍ଡ, ପତ୍ର ବା ମୂଳ ନଥାଏ, କିନ୍ତୁ ସେମାନଙ୍କର ସାଧାରଣତଃ ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ସେଗୁଡ଼ିକ ହେଲା କ'ଣ, କେଉଁ କେମିତି ହେଇଥାଏ? ଦୁଇଟି ହେଲା କଳିକନ, ଆଉ ହେଲା ଗୋଟେ ବିଖଣ୍ଡନ। କଳିକନ ଓ ବିଖଣ୍ଡନ ମାଧ୍ୟମରେ ସେମାନଙ୍କର ଅଙ୍ଗୀୟ ଜନନ ହୋଇଥାଏ। କେଉଁ ସବୁ ଗଛ ଖାଲି ଆଖିକି ଦେଖାଯାଆନ୍ତିନି? ଯେଉଁ ଶୈବାଳ, କବକ, ଏଇସବୁ ଛୋଟ ଛୋଟ ଗଛ। ତେଣୁ କଳିକନ କ'ଣ ଦେଖିବା। କଳିକନ ହେଉଛି ଇଷ୍ଟ ଏକ ଏକକୋଷୀ କବକ। ଏହା ଉପଯୁକ୍ତ ପୋଷଣ ଓ ପରିବେଶ ମିଳିଲେ ଏହା ଅତି ଅଳ୍ପ ସମୟ ମଧ୍ୟରେ ନିଜର ବଂଶ ବିସ୍ତାର କରିଥାଏ।
ଇଷ୍ଟ ଯେଉଁ ପାଉରୁଟି ଆମେ ଦେଖିଥିବା, କିଛି ଦିନ ରଖିଦେଲେ ଫିମ୍ପି ମାରିକି ଉଠିବ। ଇଷ୍ଟ ଯେଉଁଟାକ ଇଷ୍ଟ ଥିବା ଯୋଗୁଁ ସେ ଯେଉଁ ଫିମ୍ପି ମାରିକି ଉଠେ, ତା କବକ ସୃଷ୍ଟି ହୁଏ, ସେ ଫିମ୍ପି ଗୁଡ଼ାକ ସବୁ ଇଷ୍ଟ ବୋଲି କୁହାଯାଉଛି। ସେ ଇଷ୍ଟ ହେଉଛି ଗୋଟିଏ ଏକକୋଷୀ କବକ। ତା ଉପଯୁକ୍ତ ପୋଷଣ ପରିବେଶ ମିଳିଲେ ବହୁତ ଅଳ୍ପ ସମୟ ମଧ୍ୟରେ ସେ ନିଜର ବଂଶ ବିସ୍ତାର କରିଥାଏ। ଦେଖ, ଏଇଠି ଆମର ଗୋଟେ ଦେଖ ଦେଇଛି ଗୋଟେ ଚିତ୍ର, ଇଷ୍ଟର କଳିକନ କେମିତି ଦେଇଛି, କିପରି ଭାବରେ ସେ ବଂଶ ବିସ୍ତାର କରୁଛି ତାର ଅଙ୍ଗୀୟ ଜନନ ଦ୍ୱାରା। ଦେଖ, ଏଠି ମଧ୍ୟ ଗୋଟେ ଉଦାହରଣ ଦେଇଦେଇଛି। ଖଣ୍ଡେ ବାସି ପାଉଁରୁଟି ନିଅ, ସେଥିରେ 4-5 ଟୋପା ପାଣି ଦିଅ, ଗୋଟିଏ ବେଲଜାର ଘୋଡ଼େଇ ଦିଅ। ବେଲଜାର ନଥିଲେ ଗୋଟିଏ ଅନ୍ଧାରୁଆ ସ୍ଥାନରେ ଏହାକୁ ରଖ। 2-3 ଦିନ ପରେ ପାଉଁରୁଟିକି ଭଲ କରିକି ଦେଖ। ହେଲା, ଅଣୁବୀକ୍ଷଣ ଯନ୍ତ୍ର ଥିଲେ ସେଥିରେ ପାଉଁରୁଟିକୁ ଦେଖ, ଦେଖିକି ଲକ୍ଷ୍ୟ କରିକି କ'ଣ ଦେଖୁଛ ଦେଖିବା। 2-3 ଦିନ ମାନେ ଉପରେ ଆମେ ଦେଖିବା ଗୋଟେ କଳା କଳା ପରସ୍ତ ଭଳିଆ ପଡ଼ିଯାଇଥିବ, ଫିମ୍ପି ମାରି ନେଇଯାଇଥିବ, ବୁଝିଲେ କି? ସେଇଟା ହିଁ କୁହାହେଉଛି ଇଷ୍ଟ। ଇଷ୍ଟ କୋଷରେ ନୂତନ କଳିକାମାନ ବଢ଼ିଥିବାର ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖିବ। ଇଷ୍ଟ କୋଷରେ ନୂତନ ସବୁ କଳିକାମାନ ବଢ଼ିଥିବାର ଆମେ ସେ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଆମେ ଦେଖିବା, ଏଭଳି ଦେଖାଯିବ। ସେଗୁଡ଼ିକ ମାତୃକୋଷରୁ ଅଲଗା ହୋଇଗଲେ ନୂତନ କବକ ସୃଷ୍ଟି କରିଥାନ୍ତି। ହେଲା, ତାପରେ ଆସିଲା ବିଖଣ୍ଡନ। ବିଖଣ୍ଡନ କ'ଣ? ଗାଁ ପୋଖରୀର ପାଣିରେ ସବୁଜ ଆସ୍ତରଣ ଦେଖିଥିବ, ପୋଖରୀମାନଙ୍କ ଯେଉଁ ପୁରୁଣା ପୋଖରୀମାନଙ୍କରେ ଗୋଟେ ସବୁଜ କଲର୍ ଗୋଟେ ଆସ୍ତରଣ ପଡ଼ିଯାଇଥିବାର ଦେଖିବ। ଏହାର କାରଣ କ'ଣ? ଏହା ହେଲା ଶୈବାଳ। ଜଳ ଉପଯୁକ୍ତ ପୋଷଣ ମିଳିଲେ ଶୈବାଳମାନେ ଦ୍ରୁତ ଗତିରେ ବଢ଼ନ୍ତି ଏବଂ ବିଖଣ୍ଡନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ଖଣ୍ଡ ଖଣ୍ଡ ହୋଇକି ସେମାନଙ୍କର ବଂଶ ବିସ୍ତାର କରିଥାନ୍ତି। ପ୍ରତ୍ୟେକ ବିଖଣ୍ଡିତ ଅଂଶରୁ ନୂଆ ଶୈବାଳ ବଢ଼ିଥାଏ। ଖୁବ୍ କମ୍ ସମୟରେ ସାରା ପୋଖରୀଟି ଶୈବାଳର ଆସ୍ତରଣରେ ଭରପୁର ହେଇଯାଏ। ଏଇଟା ଗୋଟେ ଶୈବାଳ ଚିତ୍ର ଆମର ଦେଇଛି, ଦେଖ ପିଲାମାନେ। ସ୍ପାଇରୋଗାଇରାର ବିଖଣ୍ଡନ ଦେଇଛି। ହେଲା, ସ୍ପାଇରୋଗାଇରା କିପରି ଗୋଟେ ମାତୃକୋଷରୁ କେମିତି ବିଖଣ୍ଡିତ ହେଇକି ଅଲଗା ଅଲଗା ହେଇକି ସେମାନେ ବଂଶ ବିସ୍ତାର କରିଥାନ୍ତି। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆମେ ଅଲିଙ୍ଗୀ ଜନନ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି। କିଛି ଘର ପାଠ କରିକି ଆସିଥିବା। ପିଲାମାନେ, ଅମରପୋଇ ପତ୍ରର ଡ୍ୟାସରୁ ନୂତନ ଉଦ୍ଭିଦର ସୃଷ୍ଟି ହୁଏ ତ ମୁକୁଳରୁ। କବକ ଏକ ଡ୍ୟାସ୍ ଉଦ୍ଭିଦ, ସପୁଷ୍ପକ ନା ଅପୁଷ୍ପକ ଉଦ୍ଭିଦ? ଲେଖିବା ଏଠି। ଅଙ୍ଗୀୟ ଜନନ କାହାକୁ କୁହାଯାଏ ଲେଖିବା। ବିଖଣ୍ଡନ ଦ୍ୱାରା ବଂଶ ବୃଦ୍ଧି କରୁଥିବା ଏକ ଉଦ୍ଭିଦର ନାମ ଲେଖ। ବିଖଣ୍ଡନ ଦ୍ୱାରା ଯେଉଁ ବଂଶ ବୃଦ୍ଧି କରନ୍ତି, କେଉଁ ଉଦ୍ଭିଦ ବଂଶ ବୃଦ୍ଧି କରିଥାଏ? ସ୍ପାଇରୋଗାଇରା ହେବ, ଶୈବାଳ ହେବ। ହେଲା, ତ ଲେଖିକି ମୋ ଯେଉଁ ନମ୍ବର ଅଛି 7682952758 କି ପଠାଇଦେବା। ପରବର୍ତ୍ତୀ କାଳାଂଶରେ ଆମେ ଅଲିଙ୍ଗୀ ଜନନ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।